ଦର୍ଶକ ବନ୍ଧୁ, ଆଜି ଜନମଞ୍ଚରେ ଦୁଇ ପରିଚିତ ଚେହେରା, ଆଶାକର୍ମୀ ଶିବାନୀ ମଣ୍ଡଳ ଆଉ ଆମ୍ବୁଲାନ୍ସର କର୍ମଚାରୀ ମାନସ ମଲ୍ଲିକ। ହଁ ଆଜ୍ଞା, ଯେଉଁମାନଙ୍କର ଆଉ ବିଶେଷ ପରିଚୟର ଆବଶ୍ୟକତା ନାହିଁ ଓଡ଼ିଶାରେ। ବାତ୍ୟା ବେଳେ ଘର ପରିବାର କଥା ଭୁଲି କର୍ତ୍ତବ୍ୟ, ମାନବିକତା ଓ ମହତ୍ପଣିଆ ଦେଖାଇଥିବା କେନ୍ଦ୍ରାପଡ଼ା ରାଜନଗର ଖାସମୁଣ୍ଡା ଗାଁର ଆଶାକର୍ମୀ ଶିବାନୀ ମଣ୍ଡଳଙ୍କୁ ତ ଏବେ ପ୍ରଶଂସାର ସୁଅ ଛୁଟୁଛି। ଶିବାନୀ ନିଜ କାନ୍ଧରେ ଅସହାୟ ବୃଦ୍ଧାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ବୋହି ନେଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା ହୋଇ ସାବାସୀ ଜଣାଇଥିଲେ। ସେହିପରି ବାତ୍ୟା ସମୟରେ 108 ଆମ୍ବୁଲାନ୍ସ କର୍ମଚାରୀ ମାନସ ମଲ୍ଲିକଙ୍କ ସାହସିକତା ଯୋଗୁଁ ଜଣେ ରୋଗୀଙ୍କର ଜୀବନ ଫେରିଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅଞ୍ଚଳରେ ଜଣେ ମହିଳା ରୋଗୀ ଯେତେବେଳେ ଖୁବ୍ ଅସୁସ୍ଥ ହୋଇପଡ଼ିଥିଲେ, ସେତେବେଳେ ଖବର ପାଇ 108 ଆମ୍ବୁଲାନ୍ସ ଟିମ୍ ତାଙ୍କୁ ଆଣିବାକୁ ଯାଇଥିଲା। କିନ୍ତୁ ରାସ୍ତା ଖରାପ, ସେଥିପାଇଁ ଘରଠୁ କିଛି ଦୂରରେ ଆମ୍ବୁଲାନ୍ସ ରହିଲା। ତେବେ ମହିଳା ଜଣଙ୍କୁ ଆଣିବା ବେଳେ ପ୍ରବଳ ବର୍ଷା ହେବାରୁ ମାନସ କାଦୁଅ ପଚପଚ ରାସ୍ତାରେ ତାଙ୍କୁ ଦୁଇ ହାତରେ ଟେକି ଟେକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ମାନସ ମଲ୍ଲିକଙ୍କର ଇଏ ସାହସିକତା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କୁ ପ୍ରଶଂସା କରିଛନ୍ତି। କେବଳ ଏଇ ଦୁଇ ଜଣ ନୁହନ୍ତି, ଏଭଳି ପ୍ରାକୃତିକ ବିପର୍ଯ୍ୟୟରେ ଅଗ୍ନିଶମ ବାହିନୀ, ଓଡ୍ରାଫ୍, ଏନ୍ଡିଆର୍ଏଫ୍, ପୋଲିସ କର୍ମଚାରୀ ଓ ମେଡିକାଲ ଷ୍ଟାଫ୍ଙ୍କ ଭଳି ଜରୁରୀକାଳୀନ ସେବାରେ ନିୟୋଜିତ ଅଧିକାରୀ ଓ କର୍ମଚାରୀମାନଙ୍କର ବାତ୍ୟା ମୁକାବିଲାରେ ବଳିଷ୍ଠ ଭୂମିକା ରହିଛି। ସେଥିପାଇଁ ତ ସେମାନେ ବାତ୍ୟାର ଯୋଦ୍ଧା। ଆମ ସହିତ ତାହେଲେ ଯୋଡ଼ି ହେଉଛନ୍ତି ବାତ୍ୟାର ଯୋଦ୍ଧାରେ ଶିବାନୀ ମଣ୍ଡଳ, ଆଶାକର୍ମୀ ମାନସ ମଲ୍ଲିକ, ଆମ୍ବୁଲାନ୍ସ କର୍ମଚାରୀ ରମେଶ ଚନ୍ଦ୍ର ମାଝୀ, ଚିଫ୍ ଫାୟାର ଅଫିସର ଏବଂ ରଶ୍ମିରଞ୍ଜନ ଦାସ ଆମର ଚିଫ୍ ରିପୋର୍ଟର ସିଧାସଳଖ ଆମ ସହିତ ଉପସ୍ଥିତ ରହୁଛନ୍ତି। ମୁଁ ପ୍ରଥମେ ଶିବାନୀ ମଣ୍ଡଳଙ୍କ ପାଖକୁ ଯିବାକୁ ଚାହିଁବି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ଗାଁରେ କ'ଣ ଡାକନ୍ତି? ଶିବାନୀ ମଣ୍ଡଳ ମ୍ୟାଡାମ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଗାଁରେ କ'ଣ ଡାକନ୍ତି? ମୁଁ ସେୟା ଡାକିବି।
ଦିଦି, ଆଶା ଦିଦି।
ଶିବାନୀ ମ୍ୟାଡାମ, ମୋତେ ଶୁଣିପାରୁଛନ୍ତି?
ହଁ ମ୍ୟାଡ଼ାମ, ଶୁଣିପାରୁଛି।
ମ୍ୟାଡାମ ଡାକିବି ନା ଦିଦି ଡାକିବି ନା ମାଉସୀ ଡାକିବି, କ'ଣ ଡାକିବି?
ଦିଦି ଡାକନ୍ତି।
ଦିଦି ଡାକିବି? ଗାଁରେ ସମସ୍ତେ ଦିଦି ଡାକନ୍ତି ବୋଧେ? ମୁଁ ଜାଣିବାକୁ ଚାହିଁବି ଯେ ଏତେ ବର୍ଷା ପବନ, ଯୋଉଠି ସରକାରଙ୍କ ତରଫରୁ ଇଏ ସଚେତନ କରାଯାଇଥିଲା ଯେ କେହି ବାହାରକୁ ବାହାରନ୍ତିନି, ବାହାରକୁ ବାହାରନ୍ତୁ ନାହିଁ, ଆପଣ ସେ ସମୟରେ ବାହାରକୁ ନା କେବଳ ବାହାରିଲେ, 9 ଜଣଙ୍କୁ ପିଠିରେ ବୋହିଲେ। କେମିତି ଥିଲା ସେ ଅଭିଜ୍ଞତା? କେତେ କଷ୍ଟ ହେଇଥିଲା?
ହଁ, କିଛି କଷ୍ଟ ନାହିଁ, ମତେ ବହୁତ ଖୁସି ଲାଗିଲା।
ଆଚ୍ଛା, ଆପଣ ଏମିତି ସବୁବେଳେ କରନ୍ତି ଶିବାନୀ ଦିଦି?
ମୁଁ ସଦାବେଳେ କରୁଛି। ମୁଁ 2006ରେ ଜଏନ୍ ହେଲି ଜୁନ୍ ମାସରେ। ମୁଁ ସେତେ ଦିନ ମୁଁ ଏମିତି।
ଯେ ଆପଣ ପିଠିରେ ବୋହିକି କାହିଁ ଆଣିଲେ? ଆମ୍ବୁଲାନ୍ସ ବି ତ ଯାଇପାରିଥାନ୍ତା ଯଦି କିଏ ରୋଗୀ ଥିଲେ, ଗାଡ଼ି ବି ଯାଇପାରିଥାନ୍ତା ଯଦି ଆଶ୍ରୟସ୍ଥଳକୁ ଯିବାର ଥିଲା, ଆପଣ ପିଠିରେ କାହିଁକି ବୋହିଲେ?
ତାଙ୍କ ଗାଡ଼ି ଯିବାର
ସୁବିଧା ନାହିଁ।
ଅଳ୍ପ ରୋଡଟା ଅଛି, ମ୍ୟାନେଜ କରିପାରିଲେନି ମାନେ ଗାଡ଼ି ପାଇଁ। ମୁଁ ସେତେବେଳେ ତାକୁ ମୁଁ ଆରେଞ୍ଜମେଣ୍ଟ କରି ମୁଁ କାନ୍ଧରେ ବୋହିକି ଆଣିଲି। ସେ ମାଉସୀ କହିଲେ, ମୋର ତ ଗୋଡ଼ କଟା, ମୁଁ କେମିତି ଯିବି, ଯାଇପାରିବିନି। ମୁଁ ସେଇଥିପାଇଁ କହିଲି, ମାଉସୀ, ତମେ କାହିଁକି କାନ୍ଦୁଛ? ସେ ଗୋଟେ କଣରେ ବସିକି କାନ୍ଦୁଛି। ତାଙ୍କର ବି ଏଜବେଷ୍ଟର ଘର, ତାଙ୍କର ଘରରେ ନାତି ନାତୁଣୀ ଆଉ ପୋଡ଼ି ନାତି ପୋଡ଼ି ନାତୁଣୀ ଛୋଟ ଛୋଟ ଇଏ, ତାଙ୍କର ପୁଅ ବି ଅଛି, ବୋହୂ ବି ଅଛି। ସେ ତାଙ୍କ ଆଣିବା କି କ'ଣ କହି ଗୋଟେ ଫଟୋ କଣ କାନ୍ଦୁଛି। ଯେତେବେଳେ କାନ୍ଦିଲେ, ମୁଁ ମାଉସୀ, ତମେ ଆଶ୍ଚର୍ଯ୍ୟ।
ଦିଦି, ଆପଣ କେତେ ବୟସରେ ହେଇଥିଲେ ଯେତେବେଳେ ଆପଣଙ୍କ ମନରେ ଇଏ ଇଚ୍ଛା ଜାଗିଲା? କାହିଁକି ନା ସେବା ମନୋଭାବ, କର୍ତ୍ତବ୍ୟ କରିବା ଅଲଗା କଥା, ଆଉ କର୍ତ୍ତବ୍ୟକୁ ସେବା ମନୋବୃତ୍ତି ଭାବିକି ରଖିକି କରିବା ଅଲଗା କଥା। ତ ସେବା ସମସ୍ତଙ୍କ ଦ୍ୱାରା ହୁଏ ନାହିଁ। ତ ଦିଦି, ଆପଣ କେତେ ବୟସ ହୋଇଥିଲା ଯେତେବେଳେ ଆପଣ ଭାବିଲେ ଯେ ମୁଁ ସେବା କରିବି, ବା ଆପଣଙ୍କ ଭିତରେ ସେମିତି ଚିନ୍ତାଧାରା ଆସୁଥିଲା, ମନକୁ ଭାବନା ଆସୁଥିଲା, ଅନ୍ୟର ଦୁଃଖ କଷ୍ଟକୁ ଆପଣ ସହିପାରୁନଥିଲେ? ପାଖାପାଖି କେତେ ବୟସରେ ଆପଣ ହେଇଥିଲେ? ଶୁଭୁନି ଶିବାନୀ ଦିଦି?
ହଁ।
ଆଚ୍ଛା ଦିଦି, ଆପଣଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେଲେ, କେମିତି ଲାଗିଲା?
ବହୁତ ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ସାଙ୍ଗେ ସାଙ୍ଗେ ଆପଣଙ୍କ ଘର ବି ମିଳିଗଲା?
ହଁ।
ଆପଣ କେତେ ବର୍ଷ ଧରି ଏମିତି ଆପଣଙ୍କୁ ଘର ମିଳିନଥିଲା, ଆପଣ ଏକ ଚାଳ ଘରେ ରହୁଥିଲେ, କେତେ ବର୍ଷ ହେଲାଣି ଏମିତି ଅତିବାହିତ କରୁଥିଲେ?
20 ବର୍ଷ, 20 ବର୍ଷ।
20 ବର୍ଷ ହେଲାଣି। ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଯେତେବେଳେ କୁହାଯାଏ ଯେ ସେବା କରିବାକୁ ଅନେକ ଲୋକ ବାହାରନ୍ତି ଯିଏ ନିଜେ ବି ଆର୍ଥିକ ସ୍ୱଚ୍ଛଳ ହେଇଥାନ୍ତି, ଆପଣଙ୍କର ଆର୍ଥିକ ଅବସ୍ଥା କେମିତି, ଆପଣଙ୍କର ଜୀବନ ଏପର୍ଯ୍ୟନ୍ତ କେମିତି କଟିଛି? ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି, ନେଟୱାର୍କରେ ସମସ୍ୟା ରହୁଛି। ମୁଁ ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି ଯେ ଶିବାନୀ ମଣ୍ଡଳଙ୍କର ଟିକେ ନେଟୱାର୍କ ଆଗେ ଠିକ୍ କରନ୍ତୁ, ତାଙ୍କୁ ନେଟୱାର୍କ ଏରିଆକୁ ଆସିବା ପାଇଁ କୁହନ୍ତୁ, ତାପରେ ମୁଁ ତାଙ୍କର ପ୍ରତିକ୍ରିୟା ନେବି। ଆମେ ଏବେ ରଶ୍ମିରଞ୍ଜନ ଦାସ, ଆମର ଚିଫ୍ ରିପୋର୍ଟର, ତାଙ୍କ ପାଖକୁ ଯିବାକୁ ଚାହିଁବୁ। ରଶ୍ମିରଞ୍ଜନ, ଆପଣ ବାଲେଶ୍ୱର ଭଦ୍ରକରେ ସ୍ଥିତି ପରଖିଥିଲେ ଇଏ ବାତ୍ୟା ସମୟରେ ଏବଂ ତା ସହିତ ଏହା ବି ଦେଖିଥିଲେ ଯେ ଯିଏ ଅଗ୍ନିଶମ ବାହିନୀର କର୍ମଚାରୀ ଥିଲେ, ଯିଏ ଓଡ୍ରାଫର କର୍ମଚାରୀ ଥିଲେ, ଏନ୍ଡିଆର୍ଏଫ୍ର ଥିଲେ, ସେମାନେ କେତେ କଷ୍ଟ କରି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନା କେବଳ ପହଞ୍ଚାଇଥିଲେ ବରଂ ତାପରେ ବି ତାଙ୍କୁ ସୁରକ୍ଷା ପାଇଁ ଲାଗି ପଡ଼ିଥିଲେ। ତ ଇଏ ଅପରେସନକୁ ବାଲେଶ୍ୱର ଭଦ୍ରକରେ ଆପଣ କେମିତି ଦେଖିଥିଲେ ରଶ୍ମିରଞ୍ଜନ?
ଦେଖନ୍ତୁ ରାଜଶ୍ରୀ, ଆପଣ ଦେଖିଥିବେ ଇଏ ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ମୋମେଣ୍ଟ ଥିଲା ଯେତେବେଳେ ସାଇକ୍ଲୋନ୍ ଦାନା ଯେତେବେଳେ ଓଡ଼ିଶା ଉପକୂଳ ଛୁଇଁଲା ଏବଂ ତା ଠିକ୍ ତା ପୂର୍ବରୁ, ଅର୍ଥାତ୍ ଯେତେବେଳେ ଲ୍ୟାଣ୍ଡଫଲ୍ କରିବାର ଠିକ୍ ଆଗରୁ ଆମେ ଦେଖିଥିଲୁ ଯେ ପବନ ବହିବା ଏବଂ ତା ସହିତ ଅନେକ ଜାଗାରେ ଗୋଟେ ଫାୟାର ବ୍ରିଗେଡ୍ ଅଧିକାରୀମାନଙ୍କ ପାଇଁ ହେଉ ବା ଓଡ୍ରାଫ୍ ଟିମ୍ ପାଇଁ ହେଉ କିମ୍ବା ଯେଉଁମାନେ ଗୋଟେ ଚ୍ୟାଲେଞ୍ଜିଂ ମୋଡ଼୍ରେ କାମ କଲେ, ଇଏ ଅତ୍ୟନ୍ତ ସେତେବେଳେ ଗୋଟେ ଗମ୍ଭୀର ଏବଂ କର୍ତ୍ତବ୍ୟ ଥିଲା ତାଙ୍କ ପାଇଁ, କିନ୍ତୁ ସାହସିକତାକୁ ମଧ୍ୟ ମାନିବାକୁ ପଡ଼ିବ। ମୋ ସହିତ ଆପଣ ଦେଖିପାରୁଥିବେ ଏଇମାନେ ହେଉଛନ୍ତି ସେ ଯୋଦ୍ଧା ଯେଉଁମାନେ ମୋ ସମ୍ମୁଖରେ ଛିଡ଼ା ହେଇଛନ୍ତି ଏବଂ ଜୀବନରୁ ପାଣି ଛଡ଼ାଇ ଲୋକଙ୍କ ଜୀବନ କେମିତି ବଞ୍ଚିବ ତା ପାଇଁ ମଧ୍ୟ ସେମାନେ ଉଦ୍ୟମ କରୁଥିଲେ। ଇଏ ହେଉଛନ୍ତି ଫାୟାର ବ୍ରିଗେଡର ଜଣେ ଡେପୁଟି ଫାୟାର ଅଫିସର ସରୋଜ କୁମାର ବେହେରା ମୋ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା ରାଜଶ୍ରୀ, ଯେ କିଭଳି ଭାବରେ ସେମାନେ ବାତ୍ୟା ସମୟରେ ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେତେବେଳେ ବାଲେଶ୍ୱର ଜିଲ୍ଲାକୁ ବନ୍ୟା ଆସିଛି, କାରଣ ଦାନା ଯାଉ ଯାଉ ପୁଣି ଏବେ ବନ୍ୟା, ଇଏ ପ୍ରତିକୂଳ ପରିସ୍ଥିତିରେ କିଭଳି ଭାବରେ କାମ କରିଥିଲେ ମୁଁ ଆଲୋଚନା କରିବି।
ଆଜ୍ଞା
ଆଜ୍ଞା, ଆପଣଙ୍କ କର୍ତ୍ତବ୍ୟକୁ ଆମେ ସାବାସ ଜଣାଇବୁ ଏଇଥିପାଇଁ, କାରଣ ଯେତେବେଳେ ବାତ୍ୟା ବହୁଥିଲା ସେତେବେଳେ ଆପଣଙ୍କ ପାଖକୁ ହୁଏତ ଖବର ଆସୁଥିଲା କେଉଁଠି ଗଛ ପଡ଼ିଗଲାଣି, କେଉଁଠି ଲୋକମାନେ ଅତି ବିପଜ୍ଜନକ ଅବସ୍ଥାରେ ଅଛନ୍ତି। ସେ ସମୟରେ ସରୋଜ ବାବୁ ଆପଣ କେମିତି, ଆପଣଙ୍କ ଟିମ୍ ପୁରା କେମିତି ଲୋକଙ୍କୁ ଉଦ୍ଧାର କରୁଥିଲେ ଏଇ, ଏବଂ ଆପଣ ଏମିତି କିଛି ମଧ୍ୟ ନଜିର ଥିବ ବା ଉଦାହରଣ ଆପଣଙ୍କ ମନରେ ଥିବ ଯେଉଁଟାକୁ ଆପଣ ଯେତେ ବଖାଣିଲେ ହୁଏତ ଏଇ ଗୋଟେ ମନେ ରହିବ ଯେ ମୁଁ ପ୍ରକୃତରେ ଗୋଟେ ନିଜକୁ ଅନ୍ତତଃ ପକ୍ଷେ ଗୋଟେ ସାଟିସ୍ଫ୍ୟାକ୍ସନ୍, ମୋ ଚାକିରି କରିଛି, ଦରମା ନେଉଛି, କିନ୍ତୁ ତା ଭିତରେ ମୋତେ ସନ୍ତୋଷ ମିଳୁଛି, ମୁଁ ଲୋକଙ୍କ ସେବା କରୁଛି, ଏମିତି ଏକ ଅନୁଭୂତି ଆପଣ କୁହନ୍ତୁ।
ଦେଖନ୍ତୁ, ଆପଣଙ୍କର ଏ ପ୍ରଶଂସା ପାଇଁ ଧନ୍ୟବାଦ। ପ୍ରଥମେ ଆପଣଙ୍କର ଏ ପ୍ରଶଂସା ହିଁ ଆମର ମନୋବଳକୁ ଦୃଢ଼ କରିଥାଏ, ଯାହାଫଳରେ କି ଆମେ ଏ ପ୍ରାକୃତିକ ଦୁର୍ବିପାକକୁ ଖାତିର ନକରି ମାନେ କାର୍ଯ୍ୟ କରି ଲୋକମାନଙ୍କୁ ସେବା ଦେବା ପାଇଁ, ଉଦ୍ଧାର କରିବା ପାଇଁ ଆଗକୁ ଆଗେଇ ଆସିଥାଉ। ଏ ଦାନା ସମୟରେ ବାଲେଶ୍ୱରରେ ଆପଣ ଦେଖିଥିବେ ପବନ ବହୁଥିଲା, ବର୍ଷା ହେଉଥିଲା, ତା ଭିତରେ ବି ବହୁତ ଗଛ ବି ଉଡ଼ୁଥିଲା, ପଡ଼ୁଥିଲା।
ଗଛ ବି ଉଡ଼ୁଥିଲା,
ତା ଭିତରେ ବି ତାକୁ ଖାତିର ନକରି ଆମ ଟିମ୍ ଯାଇକି ସବୁ ଗଛ କାଟି ରାସ୍ତାକୁ କ୍ଲିଅର କରିଥିଲେ ଏବଂ ଲୋକମାନଙ୍କ ଘର ଉପରୁ ଗଛ ବି କାଟିଥିଲେ ଏବଂ ଇଭିନ୍ ରାତିରେ ବି ଆମର ଟାୱାର ଲାଇଟ୍ ଲଗେଇକି ରାତିରେ ଆଲୋକ ବନ୍ଦୋବସ୍ତ କରି ମଧ୍ୟ ଗଛ କାଟି ଲୋକମାନଙ୍କର ଘରୁ ଲୋକମାନଙ୍କୁ ସୁରକ୍ଷିତ କରି ରଖିଥିଲେ। ଏବଂ ତାପରେ ପରେ ଦେଖିବେ ଆପଣ, ବାତ୍ୟା ପରେ ପରେ ବର୍ତ୍ତମାନ ବନ୍ୟା ମାଡ଼ି ଆସିଥିଲା, ଯାହାଫଳରେ କି ଆମର ବୁଢ଼ାବଳଙ୍ଗ ନଦୀ ପାଣି ଏବଂ ସୋନ ନଦୀର ପାଣି ରେମୁଣା ଏବଂ ବାଲେଶ୍ୱରର କିଛି ଅଞ୍ଚଳକୁ ପଶି ଯାଇଥିଲା, ଯାହାଫଳରେ କି ଲୋକମାନେ ଘରେ ଫସି ରହିଥିଲେ ଏବଂ କିଛି ଲୋକମାନେ ବି ଯେମିତି ଆମର ଦହଗଡ଼ରେ ଦେଖିଥିବେ, ଏଠି ଯେଉଁ ଲୋକମାନେ ହେଇଥିଲା, ଲୋକମାନେ ଭାସି ଯାଇକି ଗୋଟେ ଆଜବେଷ୍ଟ ଉପରେ ଯାଇକି ଲାଖିକି ରହିଥିଲେ, ଫସିକି ରହିଥିଲେ।
ଦହଗଡ଼ାରେ ଆଜି ଇନସିଡେଣ୍ଟ ଆମେ ଦେଖିଲୁ, ଲୋକଙ୍କୁ ଉଦ୍ଧାର କଲେ।
ଯାହା ଖବର ପାଇକି ଆମ ଟିମ୍ ମାନେ ପାଣି ସୁଅକୁ ଖାତିର ନ କରି ଅତ୍ୟନ୍ତ ସାହସର ସହିତ ତାଙ୍କୁ ଯାଇକି ଉଦ୍ଧାର କରିଥିଲେ। ଏବଂ ଏବେ ସନ୍ଧ୍ୟା ସମୟରେ ଆପଣ ଦେଖିବେ କେଶପୁରାରେ ଜଣେ ଲୋକ ସକାଳୁ ନ ଖାଇ ଘର ଭିତରେ ବନ୍ଦୀ, ଜଳବନ୍ଦୀ ଅବସ୍ଥାରେ ରହିଥିଲା। ଏମିତି 4-5 ଫୁଟ ପାଣି ଭିତରେ ଜଳବନ୍ଦୀ ଅବସ୍ଥାରେ ରହିଥିଲା। ଆମର ଟିମ୍ ଅନ୍ଧାର ହେବା ସତ୍ତ୍ୱେ ମଧ୍ୟ ପାଖାପାଖି 2ରୁ 2.5 କିଲୋମିଟର ନିଜ ବୋଟ୍ ନେଇ ଅକ୍ଳାନ୍ତ ପରିଶ୍ରମ କରି ଦେଖାଯାଉନଥିବା ସମୟରେ ମଧ୍ୟ ନିଜର ଲାଇଟ୍ ବ୍ୟବହାର କରି ଅନୁମାନ କରି, ମାନେ ଯେତେବେଳେ ଆପଣ ଅନ୍ଧାର ହେଇଯାଏ ପ୍ରାୟ ଦେଖାଯିବାକୁ ଅସୁବିଧା, କିନ୍ତୁ ବହୁତ ଚ୍ୟାଲେଞ୍ଜିଂ ଥିଲା, ତାକୁ ଯାଇ ଉଦ୍ଧାର କରି ତାକୁ ମାନେ ସୁରକ୍ଷିତ ଭାବରେ ଆଣିଥିଲେ।
ଆଜ୍ଞା, ଆଉ ଗୋଟେ କଥା, ଘରେ ଆପଣଙ୍କର ଛୋଟ ଛୋଟ ପିଲା ଥିବେ, ଘରେ ଆପଣଙ୍କର ପତ୍ନୀ ଥିବେ, ଆପଣଙ୍କର ମା ଥିବେ, ବାପା ଥିବେ, କିନ୍ତୁ ସେମାନେ ଯେତେବେଳେ ସମସ୍ତେ ଘରେ ଥିବେ, ଆପଣ ଏଇ ସମୟରେ ଯେତେବେଳେ ଯାଆନ୍ତି ପାଣିକି ହଉ କିମ୍ବା ପବନ ଭିତରେ ହଉ, ଆପଣଙ୍କୁ ଡର ଲାଗେ ନା? ମନରେ ଆପଣଙ୍କ ଭିତରେ ଗୋଟେ କଷ୍ଟ ଲାଗେ ନା, କାଳେ ମୋର କ'ଣ ହେଇଯିବ, ମୁଁ ଅନ୍ୟର ଜୀବନ ବଞ୍ଚଉଛି ଠିକ୍ ଅଛି, କିନ୍ତୁ ମୁଁ ବି ନିଜେ ବିପଦ ଭିତରେ ଅଛି?
ଦେଖନ୍ତୁ, ସେବା ହିଁ ପରମ ଧର୍ମ। ଏଇ ତିଥିକୁ ଆମେ ଲୋକମାନଙ୍କର ସେବା କରିବା, ଲୋକମାନଙ୍କ ଜୀବନ ବଞ୍ଚାଇବା, ତାଙ୍କ ଧନ ସମ୍ପତ୍ତି ରକ୍ଷା କରିବାକୁ ଆମେ ଶ୍ରେୟ ମନେ କରି ଆମର ପରିବାରକୁ ବି ଅବଶ୍ୟ ସମୟ ନ ଦେଇ, ମାନେ ସମୟ ବି ଦେଉଛୁ, କିନ୍ତୁ ସେତାକୁ ଆମେ ଖାତିର ନ କରି ଅନ୍ୟମାନଙ୍କର ଲୋକମାନଙ୍କର ସୁବିଧା ପାଇଁ ତାଙ୍କୁ ଉଦ୍ଧାର କରିବା ପାଇଁ ମନୋବଳ ଦୃଢ଼ କରି ତାଙ୍କୁ।
ଉଦ୍ଧାର କରିବା ପାଇଁ। ସେଥିରେ ଯେଉଁ ଖୁସିଟା ଆମକୁ ମିଳେ, ସେଇଟା ଆମ ପରିବାରକୁ ଆମେ ସେ ଖୁସିରେ ସେମାନେ ଖୁସିରେ ରୁହନ୍ତି, ସେଇଟା ବହୁତ ଭଲ ଲାଗେ।
ଚାହିଁବି, ଆପଣ ଦେଖନ୍ତୁ ଯେ ଶିବାନୀ ମଣ୍ଡଳଙ୍କ କଥା କହୁଥିଲେ, ମୁଁ ବାଲେଶ୍ୱର ଯେଉଁ ମୋର ସହଯୋଗୀ ଯେଉଁମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ମୋ ପଛରେ ଛିଡ଼ା ହେଇଛନ୍ତି ରାଜଶ୍ରୀ, ଏମାନଙ୍କ ସାହସିକତାକୁ ଯେତେ ଆପଣ ପ୍ରଶଂସା କଲେ ବି ଇଏ କୋଉଠି ନା କୋଉଠି କମ୍ ପଡ଼ିବ।
ସେଥିପାଇଁ ବା ରଶ୍ମିରଞ୍ଜନ, ଆମେ ତାଙ୍କ ନାଁ ଦେଇଛୁ ଯୋଦ୍ଧା ଏବଂ ଯେତେ ସାବାସୀ, ଯେତେ ପ୍ରଶଂସା କଲେ ମଧ୍ୟ ତାହା କମ୍ ହେବ।
ସବୁ ପ୍ରତିକୂଳ ପରିସ୍ଥିତିରେ ଘର ଲୋକଙ୍କୁ ଛାଡ଼ି କାମ କରିବା ଇଏ
ଆମ ସହିତ ବି ରଶ୍ମିରଞ୍ଜନ ଷ୍ଟୁଡିଓରେ ଜଣେ ଯୋଦ୍ଧା ଅଛନ୍ତି, ତାଙ୍କ ପାଖକୁ ମୁଁ ନେବାକୁ ଚାହିଁବି ଏବଂ ଦର୍ଶକ ବନ୍ଧୁ ତାଙ୍କଠୁ ବି ଶୁଣନ୍ତୁ ଯେ ଅଭିଜ୍ଞତା କ'ଣ ଥିଲା। Ramesh Chandra Majhi, chief fire officer. ଶ୍ରୀଯୁକ୍ତ ମାଝୀ, ଆପଣ ଆଜି ଟିକେ ଆଶ୍ୱସ୍ତି ଥିବେ।
ନମସ୍କାର। ଦେଖନ୍ତୁ, ଆଶ୍ୱସ୍ତି କ'ଣ, ଆମର ଯେଉଁ ଓଡ଼ିଶା ଫାୟାର ସର୍ଭିସ୍, ଆମର ମେନ୍ ମୋଟୋ ହେଉଛି "We serve to save." ତେଣୁ ଆମର ପ୍ରତ୍ୟେକ ମୁହୂର୍ତ୍ତ ଚାକିରି ଆରମ୍ଭରୁ ଆମର ସେଇ ଗୋଟେ ମିଶନ ଟ୍ରେନିଂ ସମୟରୁ ରହିଥାଏ ଯେ ଆମେ କେମିତି ସବୁ ସମୟରେ ଜନସାଧାରଣଙ୍କ ସେବା କରିପାରିବା।
କିନ୍ତୁ ବାତ୍ୟା ‘ଦାନା’ ପରେ ସାର୍, କେତେ ଘଣ୍ଟାର ପରିଶ୍ରମ ପରେ ଟିକେ ନିଶ୍ୱାସ ମାରିଥିବେ ଆପଣ? କେତେ ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିଥିଲା ଆପଣଙ୍କ କର୍ମଚାରୀମାନଙ୍କୁ ଏବଂ ଆପଣଙ୍କୁ ସେଥିପାଇଁ ଆଲର୍ଟ ହେଇ ରହିବାକୁ ମଧ୍ୟ ପଡ଼ିଥିବ?
ଦେଖନ୍ତୁ, ଦେଖନ୍ତୁ, ଯେତେବେଳେ ଆପଣଙ୍କର ଆଇଏମ୍ଡିରୁ ଫୋରକାଷ୍ଟ ଯେତେବେଳେ ଆସିଲା, ସରକାର ଯେତେବେଳେ ମିଟିଂ ନେଲେ, ସେହି ସମୟରୁ ଆମର ପ୍ରସ୍ତୁତି ପର୍ବ ଆରମ୍ଭ ହେଲା ଏବଂ ଆମର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଯିଏ ଡିଜି ଫାୟାର ସର୍ଭିସେସ୍ ଅଛନ୍ତି, ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଟିମ୍ କେମିତି ମୋବିଲାଇଜ୍ ହେବ ଏବଂ କେତିକି ମ୍ୟାକ୍ସିମମ୍ ଆମେ ରଖିପାରିବା ବିଭିନ୍ନ ପକେଟରେ, ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁଠି ପ୍ରଭାବ ରହିବ, ତା ପାଇଁ ଯେଉଁ ଆମେ ପ୍ରିପାରେସନ୍ କରିଥିଲୁ। ଏବଂ ଟିମ୍କୁ ଛାଡ଼ିବା ପୂର୍ବରୁ ଆମର ନିଜେ ଯେଉଁଦିନ ଆମେ ଛାଡ଼ିଲୁ, ବର୍ତ୍ତମାନ ଭୁବନେଶ୍ୱରରୁ ଆପଣ ଦେଖିଥିବେ ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିଭାଗର ଆସିଲେ ଏବଂ ଆମ ଡିଜି ସାର୍ଙ୍କ ସହିତ ସମସ୍ତଙ୍କୁ ଟିମ୍କୁ ଆମେ ସେଠୁ ବ୍ରିଫିଂ କରିକି ତାଙ୍କର ସମ୍ପୂର୍ଣ୍ଣ ମନୋବଳ ବଢ଼େଇକି ତାଙ୍କୁ ଆମେ ଛାଡ଼ିଥିଲୁ। ଆମର ଯେଉଁ ଡ୍ୟୁଟି ଆୱାର ଆପଣ ଯେଉଁ ପଚାରିଲେ, ଫାୟାର ସର୍ଭିସର ଡ୍ୟୁଟି ଆୱାର୍ସ ହେଉଛି 24 hours, 24 into 365, 7 ତ ନୁହଁ।
ସାର୍, କୁହାଯାଏ ଚାକିରି କଲେ କାହାର 8 ଘଣ୍ଟା ଡ୍ୟୁଟି ରୁହେ, କାହାର 10 ଘଣ୍ଟା ରୁହେ କି 12 ଘଣ୍ଟା ଡ୍ୟୁଟି କରନ୍ତି, କିନ୍ତୁ ଅଗ୍ନିଶମ କର୍ମଚାରୀମାନେ 24 ଘଣ୍ଟା ଡ୍ୟୁଟି କରିଥିଲେ ମଧ୍ୟ ବାତ୍ୟା ‘ଦାନା’ ସମୟରେ ଏବଂ ପ୍ରତିବର୍ଷ ଏଭଳି ଅନେକ ପରିସ୍ଥିତିକୁ ସେମାନେ ସାମ୍ନା କରନ୍ତି। ସେଥିପାଇଁ ଯେତେ ଧନ୍ୟବାଦ ଆଉ ପ୍ରଶଂସା କଲେ ସାର୍ କମ୍ ହେବ।